ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ତରଫରୁ ଗୋଟେ ସ୍କଲାରସିପ୍ର ସୁବିଧା ରହିଛି। ଯେଉଁମାନେ ନବମ କ୍ଲାସ୍ ଏବେ ପଢ଼ିବେ, ସେମାନଙ୍କ ପାଇଁ ଏହି ସୁବିଧାଟି ରହିଛି। ଓଡ଼ିଶା ସରକାର ତରଫରୁ ସମସ୍ତ କିଛି ଏଇଟା ସୁବିଧା ଦିଆଯାଉଛି। ଆପଣମାନେ ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି bseodisha.ac.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ସମସ୍ତ କିଛି କରିପାରିବେ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ଏଠି ଆପଣମାନେ, ମୁଁ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜଣାଇ ଦେଉଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣମାନେ ଯଦି ସ୍କଲାରସିପ୍ଟା ପାଉଛନ୍ତି ତ ଆପଣମାନେ କେତେ ଟଙ୍କା ଆପଣମାନେ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ତ ଏଠି ଆପଣମାନେ ଦେଖିପାରିବେ ଲେଟେଷ୍ଟ ଅପଡ଼େଟ୍। ତ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ରିଡ୍ ମୋର୍କୁ ଏଠି କ୍ଲିକ୍ କରିଦେବେ। ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, 2020 ପାଇଁ ରହିଛି। ଦେଖନ୍ତୁ, 11, ଏଇଟା ନଭେମ୍ବର 5 ତାରିଖ। ତ ନଭେମ୍ବର 5 ତାରିଖ application for the National Rural Talent Scholarship Examination, ମାନେ ଦେଖନ୍ତୁ, NRTS କହିବାକୁ ଗଲେ, ସର୍ଟରେ କହିବାକୁ ଗଲେ NRTSର ଏଇଟା ଦେଖନ୍ତୁ ସ୍କଲାରସିପ୍ ଆପଣଙ୍କର ରହିଛି। ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଏବଂ ଏଠି ଆପଣମାନେ କ୍ଲିୟର ଯଦି କରୁଛନ୍ତି ତ ଆପଣମାନେ ସ୍କଲାରସିପ୍ ସୁବିଧା ପାଇପାରିବେ। ଏଇ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଆପଣମାନେ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠି ରହିଛି ଏଣ୍ଟର ଦ ସ୍କୁଲ କୋଡ଼୍। ତ ସ୍କୁଲ କୋଡ଼୍, ଆପଣମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଆପଣମାନେ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଏଠି ଆପଣମାନେ ଏଣ୍ଟର ଦ ସ୍କୁଲ କୋଡ଼୍ କରାଯିବ ଏବଂ ପାସୱାର୍ଡ଼, ସେମାନେ ସମସ୍ତ କିଛି ଜାଣିଛନ୍ତି। ତ ତାଙ୍କ ପାଖକୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, ସେମାନେ ସମସ୍ତ କିଛି ଆପଣମାନେ କରିପାରିବେ। ତ ଏଠି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପୁରା ଡିଟେଲରେ ଜଣାଇ ଦେଉଛି, ଆପଣଙ୍କର କ'ଣ କ'ଣ ରହିବ, କେମିତି ଆପଣମାନେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଏଠି ଓପନ୍ ହେଇଯାଇଛି। Instruction for the National Rural Talent Scholarship NRTS examination 2020 ପାଇଁ ରହିଛି। ତ ଇନଫର୍ମେସନ୍ ଦିଆଯାଇଛି ଆପଣମାନଙ୍କୁ। ଦେଖନ୍ତୁ, a students of any school recognized by the Government of Odisha। ତ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କର ଓଡ଼ିଶାର ଅଛି, who has been receive no objection certificate from the Government of Odisha, having the pass class 8। ତ କ୍ଲାସ୍ 8 ଆପଣମାନେ ପାସ୍ କରିଛନ୍ତି ୱିଥ୍ the 60% Marcus. ତ ଆପଣଙ୍କ ପାଖରେ 60% ମାର୍କ ରହିଛି in the final examination and the continuing in the class IX। ତ ଆପଣମାନେ ଆପଣ ନଅ କ୍ଲାସ୍ ଏବେ କଣ୍ଟିନ୍ୟୁ କରୁଛନ୍ତି, ତ eligible to appear the NRTS examination। ତ ଆପଣମାନେ ଏଠି ଆପିୟର କରିବାକୁ, ଏକ୍ଜାମ୍ ଦେବାକୁ ଆପଣମାନେ ଏଲିଜିବୁଲ୍ ହେଇପାରୁଛନ୍ତି। Students of the school not following the syllabus of the Board of Secondary Education Odisha are not eligible for the scholarship. In case of the SC ST student, the marks secured the final examination shall be relaxed by 10%. That is, the students having the pass in the V triple A, ମାନେ ଦେଖନ୍ତୁ, ଆଠ କ୍ଲାସ୍ରେ ଆପଣମାନେ 50% ରଖିଥିଲେ SC ST candidates ମାନେ ଏଲିଜିବଲ୍ ହେଇପାରିବେ ଏବଂ ଦେଖନ୍ତୁ, ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 60% ରହିଛି, ଯେଉଁଟାକି ଫାଇନାଲ୍ ଏକ୍ଜାମିନେସନ୍ ପାଇଁ, ଫାଇନାଲ୍ ଆପଣମାନେ ଲାଷ୍ଟ ଯେଉଁ ଏକ୍ଜାମ୍ ଦେଇଛନ୍ତି ଆଠ କ୍ଲାସ୍ର। ନେକ୍ସଟ ଦେଖନ୍ତୁ, there is no limitation in the number of students to sit the examination. A school can register any number of candidates provided they eligible to appear. ମାନେ ଦେଖନ୍ତୁ, ଆପଣଙ୍କ ସ୍କୁଲର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ସମସ୍ତ କିଛି ରହିବ। ଏଇଟା ଦେଖନ୍ତୁ, ସ୍କୁଲର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ସେଇଟା କରିପାରିବେ। ଅନଲାଇନ୍ରେ ସେମାନେ ଲଗ୍ଇନ୍ କରିକି ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଜିଷ୍ଟର କରିପାରିବେ। ତ ଏଠି ଆପଣମାନେ ଦେଖିପାରିବେ, ଆପଣଙ୍କ ସ୍କୁଲ ଏଇଟା କଣ୍ଟାକ୍ଟ କରିପାରିବେ। Application for the NRTS examination 2020 will be receive online mode only through the link. ତ ଲିଙ୍କ୍ ଆପଣମାନେ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁଟାକି ଆପଣମାନେ ଲଗ୍ଇନ୍ କରିକି bseodisha.ac.in official website ରହୁଛି। The online application will be made live from, ଦେଖନ୍ତୁ, 5 ନଭେମ୍ବର 10ଟାରୁ ଏଇଟା ଷ୍ଟାର୍ଟ ହେଇଯାଇଛି, ଟିଲ୍ ଦ 19 ନଭେମ୍ବର ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହିଛି। ତାପରେ ଦେଖନ୍ତୁ, the head of the institution who shall deposit the fee at the last date, that is on the 19 November. ତ 19 ନଭେମ୍ବର ଭିତରେ ଡିପୋଜିଟ୍ ଫି କରିବାକୁ ପଡ଼ିବ, can submit the URN number payment on the next day, that is by 20 November. 20 November mid night ପର୍ଯ୍ୟନ୍ତ ରହିଛି URN number, ସେଇଟା ପେମେଣ୍ଟ କରିବାକୁ ପଡ଼ୁଛି। ତାପରେ ଦେଖନ୍ତୁ, the head of the institution will be the login the authorities. ତ ଏଠି ଯିଏ ହେଡ଼୍ ଅଛନ୍ତି, ହେଡ଼୍ ଅଫ୍ the institution, ସେମାନେ ଲଗ୍ଇନ୍ କରିବେ for the registration of the candidates. ତ କ୍ୟାଣ୍ଡିଡେଟ୍ସ ମାନଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ they will login with their school code. ତ ସ୍କୁଲ କୋଡ଼୍ ଏଠି ସେମାନେ ଦେବେ ଏବଂ ୟୁଜର୍ ID ସମସ୍ତ କିଛି ଦେବେ ଏବଂ ପାସୱାର୍ଡ଼ ଦେଇକି ସେମାନେ ଲଗ୍ଇନ୍ ID login କରିବେ, ଯେଉଁଟାକି ଲାଷ୍ଟ ୟୁଜ୍ ସେମାନେ କରିଛନ୍ତି, ସେ ପାସୱାର୍ଡ଼ ଏବଂ ଲଗ୍ଇନ୍ ID ଦେବାକୁ ରହିବ। ନେକ୍ସଟ ଦେଖନ୍ତୁ, suitable student shall be selected for the scholarship.
Through a written examination to conducted by the Board of Secondary Education Odisha. ତ ଗୋଟେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି Board of Secondary Education Odisha conduct କରାଉଛି। ଦେଖନ୍ତୁ, ନେକ୍ସଟ କହିଛି, the examination will be conducted in the subject like the MIL ଆପଣଙ୍କୁ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ସାଇନ୍ସ ଆସିବ ଏବଂ ସୋସିଆଲ ସାଇନ୍ସ, ଏ ସମସ୍ତ ଟପିକ୍ ରହିବ। The question will be set from the syllabus of the VIII। ମାନେ ଆଠ କ୍ଲାସ୍ର ଯେତେ ବି ସିଲାବସ୍ ରହୁଛି, ସେ ସିଲାବସ୍ ଉପରେ ଏଇଟା ବେସ୍ କରି କ୍ୱେଶ୍ଚନ୍ ଆସିବ। It will be a composite paper consisting of four paper section, that is one section of each subject. ତ ଯେତେବେଳେ ବି ଏଇଟା ରହିଲା, ଦେଖନ୍ତୁ, MIL ଗୋଟେ ସବଜେକ୍ଟ ରହିଲା, ତାପରେ ମ୍ୟାଥମେଟିକ୍ସର, ଜେନେରାଲ ସାଇନ୍ସ ରହୁଛି ଏବଂ ସୋସିଆଲ ସାଇନ୍ସ, ଚାରିଟା ପେପର ଆପଣଙ୍କୁ ଦେବାକୁ ପଡ଼ିବ। Each section will carry the full marks 25. ତ 25 ମାର୍କର ଆପଣଙ୍କୁ ଚାରିଟା ପେପର ଦେବାକୁ ପଡ଼ିବ। ଟୋଟାଲ୍ ମାର୍କସ୍ 100 ମାର୍କ ରହିବ। The question will be multiple choice type and the answer will be given in the OMR sheet by darkening the right answer out of the four. ତ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ରହିବ, ଚାରୋଟି କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ, ଗୋଟେ କ୍ୱେଶ୍ଚନ୍ ରହିବ, ଚାରୋଟି ଅପସନ୍ ରହିବ। ତ ଆପଣମାନେ ଯେଉଁଟାକି ରାଇଟ୍ ଅଛି, ଆପଣମାନେ ଆନ୍ସର୍ ସିଟ୍ରେ ତାକୁ ଡାର୍କେନ୍ କରିବାକୁ ରହିବ। ତ ଏଇଟା ପ୍ରୋସେସ୍ ରହିଲା ଆପଣଙ୍କର ଏକ୍ଜାମିନେସନ୍। ତାପରେ ଦେଖନ୍ତୁ, ଆୱାର୍ଡ଼ ଅଫ୍ the scholarship. ତ ଆପଣମାନେ ଯଦି ଏଠି ଆପିୟର ହେଉଛନ୍ତି, ଆପଣମାନେ ପାସ୍ କରୁଛନ୍ତି, ତ ଆପଣଙ୍କୁ ଆୱାର୍ଡ଼ କ'ଣ କ'ଣ ମିଳାଯାଉଛି ଦେଖନ୍ତୁ। କୁହାଯାଇଛି, ଦି BSE Odisha ଯେଉଁଟା ରହୁଛି will declare the result of the scholarship examination and hand over the merit list to the concerned district education officer. ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଏଇଟା ସମସ୍ତ ହ୍ୟାଣ୍ଡ ଓଭର କରିଦିଆଯିବ, ଯେଉଁମାନେ ମେରିଟ୍ ଲିଷ୍ଟରେ ନାମ ଆସୁଛି। The district education officer will prepare the list of the selected candidates for each district on the basis of the result and merit list provided by the BSE Odisha. ତ ରେଜଲ୍ଟ ହିସାବରେ ସେଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ପଠାଯାଉଛି ଏବଂ ସେଠି ଆପଣଙ୍କ ରେଜଲ୍ଟ ଆସିବା ରହୁଛି after the verification of the correctness of the data in the merit list. ତ ସେଠି ଭେରିଫିକେସନ୍ ହେବ, କରେକ୍ଟନେସ୍ ସମସ୍ତ ହେବ ଏବଂ ମେରିଟ୍ ଲିଷ୍ଟ ଆସିବ। ତ ନେକ୍ସଟ ଆପଣଙ୍କୁ ଏଠି କୁହାଯାଇଛି, ଦେଖନ୍ତୁ, the district education officer will issue the award memo in favour of selected students. In no case the total number of award in a block shall exceed the 10. ତ 10 ନମ୍ବର, 10 ଜଣ ଷ୍ଟୁଡେଣ୍ଟସଠୁ ଏଠି ବେଶୀ ହେବାକୁ ମାନେ ଦେବେନି, ଗୋଟେ ବ୍ଲକରେ 10 ଜଣ ଷ୍ଟୁଡେଣ୍ଟସରୁ ବେଶୀ ଦେବେନି। ନେକ୍ସଟ ଦେଖନ୍ତୁ, ରେଟ୍ ଅଫ୍ the scholarship ଯେଉଁଟା ରହୁଛି, ଦେଖନ୍ତୁ, the selected students will get the 250 per month for the 24 month. ତ 24 ମାସ ପାଇଁ ଆପଣମାନଙ୍କୁ 250 ଟଙ୍କା ହିସାବରେ ଗୋଟେ ମନ୍ଥର ଏଇଟା ମିଳିବ। ଗୋଟେ ମନ୍ଥ 250 ଆପଣଙ୍କୁ 24 ମନ୍ଥ ପର୍ଯ୍ୟନ୍ତ ମିଳିବ till he or she continue his or her studies in the secondary level. ତ ସେକେଣ୍ଡାରୀ ଲେଭେଲ୍ ଯେମିତି ରହୁଛି, ଯେଉଁଟାକି that is the IX to X ପର୍ଯ୍ୟନ୍ତ ଆପଣଙ୍କର ରହିଛି ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସଟା ପାଇଁ। ନେକ୍ସଟ ଦେଖନ୍ତୁ, ରହିଛି caste and income certificate declaration ଯେଉଁଟା ରହୁଛି। ଦେଖନ୍ତୁ, the students will produce the declaration form of the parents regarding the caste certificate, ଯେମିତି SC, ST, SEBC certificate ଲାଗୁଛି। ନେକ୍ସଟ ଦେଖନ୍ତୁ, only SEBC category students will have to produce the income declaration. ତ କେବଳ SEBC category students ମାନଙ୍କ ପାଇଁ ଇନକମ୍ ଡିକ୍ଲାରେସନ୍ ଲାଗୁଛି। The parents, their annual income does not exceed the 1.5 ଲାଖରୁ ବେଶୀ ହେଇନଥିବ ସେଥିପାଇଁ। The category of the students shall be mention in the descriptive roll number of the candidates. ତ ସମସ୍ତ କିଛି ଏଠି ଦିଆଯାଇଛି। ତାପରେ ଦେଖନ୍ତୁ, disbursement of the award money. Award money କେମିତି ଏଇଟା ଡିସବର୍ସମେଣ୍ଟ ହେଉଛି ଦେଖନ୍ତୁ। The scholarship money shall be disbursed to students through the electronic transfer to their bank account soon after the publication of the result. ତ ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ତ କିଛି ଆସିଯିବ। And the issue of the award memo, awardee will be the inform to open the joint bank account, students and one of the parents. ତ ଏଠି ଜଏଣ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ୁଛି, ଯେଉଁଟାକି ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସର ସମସ୍ତ କିଛି ମିଶିକି ଜଏଣ୍ଟ ଆକାଉଣ୍ଟ ହେବାକୁ ପଡ଼ିବ and submit the account detail to the district education office, who will transfer the money to the account of the students. No other mode of the payment is allowed. ତ ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ଙ୍କ ଗୋଟେ ଜଏଣ୍ଟ ଆକାଉଣ୍ଟ ହେବ, ବ୍ୟାଙ୍କ ଆକାଉଣ୍ଟ, ଏବଂ ସେଠି ଆପଣଙ୍କ ସେ ଆକାଉଣ୍ଟ ନମ୍ବରକୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ପଠାଇବାକୁ ପଡ଼ିବ। ସେଇଟା ଆପଣଙ୍କର ସ୍କୁଲ ମାଧ୍ୟମରେ ସମସ୍ତ କିଛି କରାଇବେ। ତ ଏଇଟା ରହିଲା ଆପଣମାନଙ୍କ ପଇସା କେମିତି ଆପଣମାନେ ପାଇବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କହୁଛି, the fee of the NRTS examination 2020, ଯେଉଁଟାକି 60 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ପର୍ କ୍ୟାଣ୍ଡିଡେଟ୍ସ। ପର୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଇଟା 60 ଟଙ୍କା ଦେବାକୁ ପଡ଼ିବ। ତ ଏଇଟା ସମସ୍ତ କିଛି ରହିଲା। ଆପଣମାନେ ଜାଣିପାରିଲେ NRTS exam କ'ଣ ଆପଣମାନେ କେମିତି ଏଠି ଆପିୟର ହୋଇପାରିବେ। ସିଲାବସ୍ ବି ମୁଁ ଆପଣଙ୍କୁ କହିଦେଇଛି। ଆପଣମାନେ ଏହାର PDF ବି ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କଟା ଦେଇଛି। ତାପରେ ଏଠି ଆପଣମାନେ ଦେଖିପାରିବେ step by step instruction for the NRTS। ଏଇଟା ଗୋଟେ PDF ରହୁଛି। ଏହାକୁ ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ଯାହା ବି ଆପଣଙ୍କ ଇନଷ୍ଟ୍ରକ୍ସନ୍ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଏଇଟା ଦିଆଯାଇଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଛି ଆପଣମାନେ କେମିତି ଆବେଦନ କରିପାରିବେ। ଏଇଟା ଆପଣଙ୍କ ହେଡ଼ମାଷ୍ଟର, ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେମାନେ ସମସ୍ତ କିଛି ଏହାକୁ କରିପାରିବେ, ଯାହା ବି ଏଠି ରହୁଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏତିକି ନୋଟିଫିକେସନ୍ ରହିଥିଲା NRTS ଏକ୍ଜାମ୍କୁ ନେଇ, ଯେଉଁ ସ୍କଲାରସିପ୍କୁ ନେଇ। ତ ଆପଣମାନଙ୍କୁ ଏ ନୋଟିଫିକେସନ୍ଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ଟି ପାଇପାରିବେ। Thank you friends, thank you for watching. Please like, share and subscribe.